ଟ୍ରକ୍ ବାଇକ୍ ମହାଁମୁହିଁ ଧକ୍କା, ଜଣେ ମୃତ, ଜଣେ ଗୁରୁତର। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ଗଣ୍ଡିବେଡ଼ ମାର୍କଡ଼ା ରାସ୍ତାର ମାଟିଆଳପଦା ଛକ ନିକଟରେ ବାଇକ୍ ଟ୍ରକ୍ ମହାଁମୁହିଁ ଧକ୍କା ଫଳରେ ଜଣେ କଲେଜ ଛାତ୍ରଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମାର୍କଡ଼ାରୁ ଗଣ୍ଡିବେଡ଼ ଅଭିମୁଖେ ଯାଉଥିବା ଏକ ଟ୍ରକ୍ ମାଟିଆଳପଦା ଛକ ନିକଟରେ ବିପରୀତ ଦିଗରୁ ବାଇକ୍ ଯୋଗେ ଆସୁଥିବା ଦୁଇ କଲେଜ ଛାତ୍ରଙ୍କ ସହିତ ମହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ଦୁଇ କଲେଜ ଛାତ୍ର ଗୁରୁତର ହୋଇଥିଲେ। ସ୍ଥାନୀୟ ଅଞ୍ଚଳର ଯୁବକ ସେମାନଙ୍କୁ ଅଟୋ ସାହାଯ୍ୟରେ ଖଇରା ମେଡିକାଲକୁ ନେଇଥିଲେ। ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଜଣେ ଛାତ୍ରଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ମୃତ ଛାତ୍ର ଜଣଙ୍କ ହେଲେ ଖଇରା ଥାନା ଅଧୀନ ବାହାଦଳପୁର ଗାଁର 17 ବର୍ଷୀୟ ଉମେଶ ଦାସ ଏବଂ ଗୁରୁତର ଥିବା ଅନ୍ୟ ଜଣେ ଛାତ୍ରଙ୍କ ଘର ଉକ୍ତ ଥାନା ଅଧୀନ ଅଚ୍ୟୁତପୁର ଗାଁର 17 ବର୍ଷୀୟ ଜୀବନ ଜ୍ୟୋତି ଶରଣ। ଉଭୟ ମାଟିଆଳପଦାସ୍ଥିତ କମଳା ଅର୍ଜୁନ ମହାବିଦ୍ୟାଳୟର +2 ଦ୍ୱିତୀୟ ବର୍ଷର ଛାତ୍ର ହୋଇଥିବା ବେଳେ ଆଜି କଲେଜରୁ ଫେରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଖଇରାରୁ ହିମାଂଶୁ କୁମାର ଦାସଙ୍କ ରିପୋର୍ଟ, ଅଭୟ ଲାଇଭ୍।